ଦୁବାଇରେ 20 ମିନିଟରେ 7ଟି ବିସ୍ଫୋରଣ। ଇରାନ ଯୁଦ୍ଧ ମଧ୍ୟରେ ଦୁବାଇରୁ ଆସିଛି ବିସ୍ଫୋରଣର ଭିଡିଓ। ଦୁବାଇର ଜେବେଲ ଅଲି ଶିଳ୍ପାଞ୍ଚଳରେ ଏକାଧିକ ବିସ୍ଫୋରଣ ଘଟିଥିବା ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଇରାନର ଏକ ଗଣମାଧ୍ୟମର ସୂଚନା ଅନୁସାରେ 20 ମିନିଟ୍ ମଧ୍ୟରେ ଅତି କମ୍ରେ 7ଟି ବିସ୍ଫୋରଣ ଘଟିଛି। ଅନ୍ୟପଟେ ଏହି ଭିଡିଓ ରେକର୍ଡ କରିଥିବା ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପକ୍ଷରେ ଏହା ବନ୍ଦର ନିକଟରେ ଇନ୍ଧନ ସଂରକ୍ଷଣ ଏବଂ ସ୍ଥାନାନ୍ତର ପାଇଁ ବ୍ୟବହୃତ ହେଉଥିବା ଏକ ଗୋଦାମ ଘରେ ନିଆଁ ଲାଗିଯାଇଥିବା କୁହାଯାଉଛି। ଏହି ଘଟଣାରେ କୌଣସି ଜୀବନହାନି କିମ୍ବା କ୍ଷୟକ୍ଷତିର ତଥ୍ୟ ମିଳିପାରିନି। କେମିତି ଓ କେଉଁ କାରଣରୁ ଏହି ବିସ୍ଫୋରଣ ହେଲା, ତାହା ସ୍ପଷ୍ଟ ହୋଇପାରିନି। ଦୁବାଇରେ 20 ମିନିଟରେ 7ଟି ବିସ୍ଫୋରଣ। ଇରାନ ଯୁଦ୍ଧ ମଧ୍ୟରେ ଦୁବାଇରୁ ଆସିଛି ବିସ୍ଫୋରଣର ଭିଡିଓ। ଦୁବାଇର ଜେବେଲ ଅଲି ଶିଳ୍ପାଞ୍ଚଳରେ ଏକାଧିକ ବିସ୍ଫୋରଣ ଘଟିଥିବା ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଇରାନର ଏକ ଗଣମାଧ୍ୟମର ସୂଚନା ଅନୁସାରେ 20 ମିନିଟ୍ ମଧ୍ୟରେ ଅତି କମ୍ରେ 7ଟି ବିସ୍ଫୋରଣ ଘଟିଛି। ଅନ୍ୟପଟେ ଏହି ଭିଡିଓ ରେକର୍ଡ କରିଥିବା ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପକ୍ଷରେ ଏହା ବନ୍ଦର ନିକଟରେ ଇନ୍ଧନ ସଂରକ୍ଷଣ ଏବଂ ସ୍ଥାନାନ୍ତର ପାଇଁ ବ୍ୟବହୃତ ହେଉଥିବା ଏକ ଗୋଦାମ ଘରେ ନିଆଁ ଲାଗିଯାଇଥିବା କୁହାଯାଉଛି। ଏହି ଘଟଣାରେ କୌଣସି ଜୀବନହାନି କିମ୍ବା କ୍ଷୟକ୍ଷତିର ତଥ୍ୟ ମିଳିପାରିନି। କେମିତି ଓ କେଉଁ କାରଣରୁ ଏହି ବିସ୍ଫୋରଣ ହେଲା, ତାହା ସ୍ପଷ୍ଟ ହୋଇପାରିନି। ଦୁବାଇରେ 20 ମିନିଟରେ 7ଟି ବିସ୍ଫୋରଣ। ଇରାନ ଯୁଦ୍ଧ ମଧ୍ୟରେ ଦୁବାଇରୁ ଆସିଛି ବିସ୍ଫୋରଣର ଭିଡିଓ। ଦୁବାଇର ଜେବେଲ ଅଲି ଶିଳ୍ପାଞ୍ଚଳରେ ଏକାଧିକ ବିସ୍ଫୋରଣ ଘଟିଥିବା ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଇରାନର ଏକ ଗଣମାଧ୍ୟମର ସୂଚନା ଅନୁସାରେ 20 ମିନିଟ୍ ମଧ୍ୟରେ ଅତି କମ୍ରେ 7ଟି ବିସ୍ଫୋରଣ ଘଟିଛି। ଅନ୍ୟପଟେ ଏହି ଭିଡିଓ ରେକର୍ଡ କରିଥିବା ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପକ୍ଷରେ ଏହା ବନ୍ଦର ନିକଟରେ ଇନ୍ଧନ ସଂରକ୍ଷଣ ଏବଂ ସ୍ଥାନାନ୍ତର ପାଇଁ ବ୍ୟବହୃତ ହେଉଥିବା ଏକ ଗୋଦାମ ଘରେ ନିଆଁ ଲାଗିଯାଇଥିବା କୁହାଯାଉଛି। ଏହି ଘଟଣାରେ କୌଣସି ଜୀବନହାନି କିମ୍ବା କ୍ଷୟକ୍ଷତିର ତଥ୍ୟ ମିଳିପାରିନି। କେମିତି ଓ କେଉଁ କାରଣରୁ ଏହି ବିସ୍ଫୋରଣ ହେଲା, ତାହା ସ୍ପଷ୍ଟ ହୋଇପାରିନି। ଦୁବାଇରେ 20 ମିନିଟରେ 7ଟି ବିସ୍ଫୋରଣ। ଇରାନ ଯୁଦ୍ଧ ମଧ୍ୟରେ ଦୁବାଇରୁ ଆସିଛି ବିସ୍ଫୋରଣର ଭିଡିଓ। ଦୁବାଇର ଜେବେଲ ଅଲି ଶିଳ୍ପାଞ୍ଚଳରେ ଏକାଧିକ ବିସ୍ଫୋରଣ ଘଟିଥିବା ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଇରାନର ଏକ ଗଣମାଧ୍ୟମର ସୂଚନା ଅନୁସାରେ 20 ମିନିଟ୍ ମଧ୍ୟରେ ଅତି କମ୍ରେ 7ଟି ବିସ୍ଫୋରଣ ଘଟିଛି। ଅନ୍ୟପଟେ ଏହି ଭିଡିଓ ରେକର୍ଡ କରିଥିବା ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପକ୍ଷରେ ଏହା ବନ୍ଦର ନିକଟରେ ଇନ୍ଧନ ସଂରକ୍ଷଣ ଏବଂ ସ୍ଥାନାନ୍ତର ପାଇଁ ବ୍ୟବହୃତ ହେଉଥିବା ଏକ ଗୋଦାମ ଘରେ ନିଆଁ ଲାଗିଯାଇଥିବା କୁହାଯାଉଛି। ଏହି ଘଟଣାରେ କୌଣସି ଜୀବନହାନି କିମ୍ବା କ୍ଷୟକ୍ଷତିର ତଥ୍ୟ ମିଳିପାରିନି। କେମିତି ଓ କେଉଁ କାରଣରୁ ଏହି ବିସ୍ଫୋରଣ ହେଲା, ତାହା ସ୍ପଷ୍ଟ ହୋଇପାରିନି।